ଫ୍ରେଣ୍ଡସ୍, ବିଜେପି ସରକାରଙ୍କର ଏକ ବଡ଼ ଘୋଷଣା, ଖୋଲିବ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର। ଯେପରି ଭାବରେ ଶ୍ରୀମନ୍ଦିରର ଚାରୋଟି ଦ୍ୱାର ଖୋଲାଗଲା, ଠିକ୍ ସେହିପରି ଭାବରେ ବର୍ତ୍ତମାନ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ନିର୍ବାଚନର ପ୍ରଚାର କରିବା ପାଇଁ ଯେତେବେଳେ ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସିଏ ସେଠାରେ କହିଥିଲେ କି ପୁରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲାଯିବ। ଏବଂ ସେ ଆହୁରି କହିଥିଲେ, ଯେଉଁଦିନ ଓଡ଼ିଶାର ବିଜେପି ସରକାର ଶପଥ ଗ୍ରହଣ କରିବ, ତା ପରଦିନ ହିଁ ଆମେ ଶ୍ରୀମନ୍ଦିରର ଚାରୋଟି ଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲିଦେବୁ। ଏବଂ ଠିକ୍ ସେହିପରି ହିଁ ହେଲା। ଯେବେ ବିଜେପି ସରକାର ଶପଥ ଗ୍ରହଣ କଲେ, ଠିକ୍ ତା ପରଦିନ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାରକୁ ଖୋଲାଗଲା। ଏବଂ ବର୍ତ୍ତମାନ ପ୍ରଶ୍ନ ଉଠେ କି କ'ଣ ବିଜେପି ସରକାର ଚାରୋଟି ଦ୍ୱାର ଖୋଲିଲା ଭଳି ରତ୍ନ ଭଣ୍ଡାର ବି ଖୋଲିଦେବେ? ହଁ ଆଜ୍ଞା, ଏଇଟା କିନ୍ତୁ ଚାରୋଟି ଦ୍ୱାର ଖୋଲିଲା ଭଳି ରତ୍ନ ଭଣ୍ଡାରକୁ ଖୋଲିବା ଏତେ ସହଜ ନୁହେଁ। ପୁରୀ ଶ୍ରୀମନ୍ଦିରରେ ଦୁଇଟି ରତ୍ନ ଭଣ୍ଡାର ରହିଛି। ଗୋଟିଏ ହେଉଛି ବାହାର ରତ୍ନ ଭଣ୍ଡାର ଏବଂ ଅନ୍ୟଟି ହେଉଛି ଭିତର ରତ୍ନ ଭଣ୍ଡାର। ବାହାର ରତ୍ନ ଭଣ୍ଡାରର ଚାବିଗୁଡ଼ିକ ମନ୍ଦିର ପ୍ରଶାସକ ପାଖରେ ଅଛି, କିନ୍ତୁ ଭିତର ରତ୍ନ ଭଣ୍ଡାରର ଚାବିଗୁଡ଼ିକ ଏଯାଏଁ ମଧ୍ୟ ମିଳିନାହିଁ। ବାହାର ରତ୍ନ ଭଣ୍ଡାରର ଚାବିଗୁଡ଼ିକ ଗଜପତି ମହାରାଜ, ମୁଖ୍ୟ ପୂଜାରୀ ଏବଂ ମନ୍ଦିରର ପ୍ରଶାସକ ପାଖରେ ଅଛି। ଏବଂ ଠିକ୍ ସେହିପରି ଭାବରେ ଯଦି କୌଣସି ବ୍ୟକ୍ତି ପୁରୀ ଶ୍ରୀମନ୍ଦିରର ବାହାର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଯିବ, ତେବେ ସେ ଏଇ ତିନି ଜଣଙ୍କ ମଧ୍ୟରୁ ଜଣକ ପାଖକୁ ଯିବ ଏବଂ ତାଙ୍କଠାରୁ ଚାବି ଆଣି ତାଙ୍କ ସହିତ 10 ଜଣ ପୂଜାରୀଙ୍କୁ ନେଇ ବାହାରର ରତ୍ନ ଭଣ୍ଡାର ଚାବି ଖୋଲିବ। ଭିତରର ରତ୍ନ ଭଣ୍ଡାର ଚାବି ଖୋଲିବାକୁ ହେଲେ ବାହାରକୁ ଆଗ ଖୋଲିବାକୁ ପଡ଼ିବ। ଭିତର ଚାବିଗୁଡ଼ିକ ଗଜପତି ମହାରାଜ ଏବଂ ମନ୍ଦିରର ପ୍ରଶାସକ ପାଖରେ ଅଛି, କିନ୍ତୁ ସେ ଚାବି ଏବେ ମିଳୁନାହିଁ। ସେଥିପାଇଁ 38 ବର୍ଷ ହେବ ଭିତର ରତ୍ନ ଭଣ୍ଡାର ଭିତରକୁ ପ୍ରଶାସକମାନେ ଯାଇପାରୁନାହାନ୍ତି। ତେବେ କୁଆଡ଼େ ଗଲା ସେ ଚାବିଗୁଡ଼ିକ? ଏହି ତଥ୍ୟଗୁଡ଼ିକୁ ଖୋଜିବା ପାଇଁ ବର୍ତ୍ତମାନ ବିଜେପି ସରକାର ଆଗକୁ ଆସିଛି। ଓଡ଼ିଶାରେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳେ ବିଜେପି ସରକାର ଅନେକ ପ୍ରଶ୍ନ ଉଠାଉଥିଲା ପୁରୀର ରତ୍ନଭଣ୍ଡାର ବିଷୟରେ, ଯେପରିକି କାହିଁକି ରତ୍ନଭଣ୍ଡାର ଖୋଲା ହେଉନାହିଁ, ରତ୍ନଭଣ୍ଡାରରେ କ'ଣ କ'ଣ ଅଛି, ତାର ହିସାବ ପାଇଁ ଏପରି ଅନେକ ପ୍ରଶ୍ନ ବିଜେପି ସରକାର ବିଜେଡ଼ି ସରକାରଙ୍କୁ ପଚାରୁଥିଲେ। କିନ୍ତୁ ବିଜେଡ଼ି ସରକାର ଏହାର ଉତ୍ତର ଦେଇପାରୁନଥିଲା। ଏବଂ ପୁରୀର ରତ୍ନଭଣ୍ଡାର ବିଷୟରେ ଅନେକ ଥର ବିଜେପି ସରକାର କୋର୍ଟକୁ ଯାଇ ଏହା ଉପରେ ଅନେକ ମାମଲା ମଧ୍ୟ କରାଯାଇଛି। ସେହିପରି ଭାବରେ କିଛି ଦିନ ପୂର୍ବରୁ ଯେତେବେଳେ ବିଜେପି ସରକାର ନିଜର ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ ବିଜେପିର କାର୍ଯ୍ୟକର୍ତ୍ତାମାନେ କହୁଥିଲେ କି ପୁରୀର ରତ୍ନଭଣ୍ଡାର ଚାବିଗୁଡ଼ିକ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବତନ ବିଏ ଭିକେ ପାଣ୍ଡିଆନଙ୍କ ପାଖରେ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଭିକେ ପାଣ୍ଡିଆନଙ୍କ ପାଖରେ ଅଛି ରତ୍ନଭଣ୍ଡାରର ଚାବି? ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।